ପୋଲିସ ମାନେ ଭିଆଇପି ଭିଭିଆଇପି ମାନଙ୍କ ସେବାରେ ରହିଲେ। ଆଡାନୀ ଏଇ ମାନେ ରଥଯାତ୍ରା ଆସିବେ, ସବୁ ସୁରକ୍ଷା ତୁମର ନେତା କର୍ମୀ ଏମାନଙ୍କ ସୁରକ୍ଷାରେ ରହିଲେ। ସାଧାରଣ ଜନତାଙ୍କୁ ପଚାରୁଛି କି ଆଜ୍ଞା? କିଏ ପଚାରୁଛି? ତମେ ବିରୋଧୀକୁ କଣ କହୁଛ? ରାଜନୀତି କରୁଛି। ବିରୋଧୀ ଯଦି ରାଜନୀତି କରିବ, ତୁମରି କଥାକୁ ଆମେ ସ୍ୱୀକାର କରୁଛୁ। ଯଦି ଆମେ ମିଛକୁ ନେଇ ରାଜନୀତି କରୁଥିବୁ, ତାହେଲେ ଆମେ ଆମ କର୍ମଫଳ ଭୋଗିବୁ। ରଥଯାତ୍ରା 2025ର ଉପଲବ୍ଧି ବିଭ୍ରାଟ ବିଭ୍ରାଟ ବିଭ୍ରାଟରେ ଚାଲିଛି। କାଳିଆ ଗୁଣ୍ଡିଚା ମନ୍ଦିର ବି ଯାଇନି, ପହଣ୍ଡି ହେଇନାହାନ୍ତି। କୋଉ ଉପଲବ୍ଧି ଏମାନଙ୍କର? ଯେ ତ ଯାହା ଉତ୍ସବ କଲେ ଛାଡ଼, ଏ 2025ର ରଥଯାତ୍ରାର ଉପଲବ୍ଧି 2 ବର୍ଷ ଯେବେ ପୂରଣ ହବ, ରିପୋର୍ଟ କାର୍ଡରେ ଲେଖିବ ଫେଲ୍, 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 ଫେଲ୍ ଲେଖିବ। ମାନେ ବଡ଼ ଠାକୁର ଗଲା ବର୍ଷ ତଳେ ପଡି ଯାଇଥିଲେ, କଚାଡି ହେଇକି ପଡିଲେ। ମିଛ ତଦନ୍ତ କରିବେ କହି ତଦନ୍ତ କଲେ ନାହିଁ, ତଦନ୍ତ ହେଇନି, ରିପୋର୍ଟ ଆସିବା ଦୂରର କଥା। ସେ ମିଛର ପରିଣାମ ଆଜି ଭୋଗିବାକୁ ପଡୁଛି। କାଳିଆ ଅହଙ୍କାର ମିଛ ସହିବନି। କଣ କଲ? କାଳିଆର ଘୋଷଯାତ୍ରାକୁ ବିଶ୍ୱ ନିନ୍ଦିତ କଲ। କାଳିଆର ନନ୍ଦିଘୋଷକୁ ବଡ ଦାଣ୍ଡରେ ଅଟକାଇ ଦେଇ ଓଡିଆ ଅସ୍ମିତାକୁ ପୋଡି ଖାଇଲ। ତଦନ୍ତ ମନ୍ତ୍ରୀ କହୁଛନ୍ତି, ଆଇନ ମନ୍ତ୍ରୀ କହୁଛନ୍ତି କେବେ କୁଆଡେ ଯାଇନି। 22-23ରେ ମୁଁ ନିଜେ ଗୁଣ୍ଡିଚା ମନ୍ଦିର ମାନେ ସାମ୍ନାରେ ତିନି ରଥ ଲାଗିକିରି ଫଟୋ ବି ମୋ ପାଖରେ ଅଛି, ଆମେ ଉଠଉ ଯାଇକି ଦର୍ଶନ କରୁ। ମୁଁ ପୁରୀ ମାଟି ଝିଅ, ପୁରୀ ମାଟି ବୋହୂ, ମତେ ଲଜ୍ଜାରେ ମୋ ମୁଣ୍ଡ ତଳକୁ ହେଇଯାଉଛି। ଏଭଳି ବ୍ୟବସ୍ଥା କରିଛ। ପୋଲିସ ମାନେ ଭିଆଇପି ଭିଭିଆଇପି ମାନଙ୍କ ସେବାରେ ରହିଲେ। ଆଡାନୀ ଏଇ ମାନେ ରଥଯାତ୍ରା ଆସିବେ, ସବୁ ସୁରକ୍ଷା ତୁମର ନେତା କର୍ମୀ ଏମାନଙ୍କ ସୁରକ୍ଷାରେ ରହିଲେ। ସାଧାରଣ ଜନତାଙ୍କୁ ପଚାରୁଛି କି ଆଜ୍ଞା? କିଏ ପଚାରୁଛି? ପହଣ୍ଡି ସମୟରେ ଭିଭିଆଇପି ସିଟରେ ବସି ବ୍ୟଞ୍ଜନ ପରେ ବ୍ୟଞ୍ଜନ ଭୁଞ୍ଜନ କଲ, କେମିତି ସହିବ କାଳିଆ ଗଞ୍ଜନ? ଅଇଁଠା ଶଙ୍ଖୁଡି ବୋଲି କିଛି ଜିନିଷ ଅଛି ନା ନାହିଁ? କୋଉ ଅବ୍ୟବସ୍ଥା କଥା କହିବ? ରାଗ ଆସୁଛି। ଏଇଟା କେବେ କ୍ଷମାଯୋଗ୍ୟ ନୁହେଁ। ତମେ ବିରୋଧୀକୁ କଣ କହୁଛ? ରାଜନୀତି କରୁଛି। ବିରୋଧୀ ଯଦି ରାଜନୀତି କରିବ, ତୁମରି କଥାକୁ ଆମେ ସ୍ୱୀକାର କରୁଛୁ। ଯଦି ଆମେ ମିଛକୁ ନେଇ ରାଜନୀତି କରୁଥିବୁ, ତାହେଲେ ଆମେ ଆମ କର୍ମଫଳ ଭୋଗିବୁ। ଯଦି ବିରୋଧୀ ମିଛକୁ ନେଇ ରାଜନୀତି କରୁଥିବେ, ସେମାନେ ବିରୋଧୀରେ ବି ତିଷ୍ଠି ପାରିବେନି। ବିରୋଧୀରେ ସତ୍ତାକୁ ଆସିବା ଦୂରର କଥା। ଆଉ ଯଦି ତୁମେ ମିଛ କଥା କହୁଛ ମାନେ ବଡ ଦାଣ୍ଡରେ ଠିଆ ହେଇ, ତାହେଲେ ତମେ କେବେ ସତ୍ତାରେ ରହିବନି। ତୁମରି କଥାକୁ ଆମେ ସମ୍ମାନର ସହିତ ସ୍ୱୀକାର କରୁଛୁ। ଯୋଉଠି ହେଲା ପାସ୍ ବେପାର କଲ, କଡନ ଭିତରେ ଅସମ୍ଭାଳ ଭିଡ, ରଥ ଦୌଡ଼ି ମିଳୁନଥିଲା। ପ୍ରଶାସକ କହୁଛନ୍ତି ପ୍ରଭୁଙ୍କ ଲୀଳା ନା ଶିଳ୍ପପତିଙ୍କ ଲୀଳା, ରଥ ଅଟକେଇବାକୁ କହିଲେ ସେ ପର କଥା। 14 ଚକ କୁଆଡେ ବାମ ମୋଡ଼ ନେଲା। 14 ତ ଚକ ବୋଧେ ବଡ ଠାକୁରଙ୍କର ଆଜି ନୂଆ। ନିଜ ପିଠି ନିଜେ ଥାପୁଡେଇଲ ରଥ ଟଣା ନ ହବା ଆଗରୁ। ଆଇନ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ସାଂସଦ ସବୁ କଣ ନା ରଥଯାତ୍ରା ସୁରୁଖୁରୁରେ ଚାଲୁଛି, ନୀତିକାନ୍ତି ବହୁ ଆଗୁଆ ଚାଲୁଛି। ଯଦି ଆଗୁଆ ଚାଲୁଥିଲା, ବଡ ମେଡିକାଲ କାହିଁକି ହେଇପାରିଲାନି? ଜଣଙ୍କର ରଥ ବି କାହିଁକି ଶରଧାବାଲି ମାଟି ମାଡ଼ିଲାନି? ଆମେ ତ ଦେଖିଛୁ ବଡ ଠାକୁର ଆଉ ସୁଭଦ୍ରାଙ୍କ ରଥ ଶରଧାବାଲି ମାଟି ମାଡ଼ିଯାଏ, କାଳିଆ ଟିକେ ପଛରେ ରହିଯାଏ। କାହିଁକି ହେଲାନି? ଜଣେ ରହିଲେ ବଳଗଣ୍ଡରେ, ମା ସୁଭଦ୍ରା ମର୍ଚିକୋଟରେ, ଆଉ ଜଣେ ରହି ଆଉ ଜଣକୁ ତ ଅଟକେଇ ଦେଲ, କାଳିଆକୁ ଅଟକେଇ ଦେଲ। କାହା ପାଇଁ? କୋଉ ସାଲବେଗଙ୍କ କଥା ତମେ ନିଜେ ତିଆରି କରିଥିବା ସାଲବେଗଙ୍କ ପାଇଁ ଅଟକେଇ ଦେଲ ସିଂହଦ୍ୱାରରେ? ଖାଲି ବିଧି ରକ୍ଷା ପାଇଁ ଗଡେଇ ଦେଲ, ନହେଲେ ଓଡିଶାବାସୀ ତମକୁ ରଖିନଥାନ୍ତେ। ଆଉ କୋଉ କଥା କହିବି? ତମରି ତମେ ଯୋଉ ସ୍ମରଣୀୟ କରିବ କହିଥିଲ, ସ୍ମରଣୀୟ ହେଇ ରହିଗଲା। ପରିଚାଳନା କମିଟି ବିନା ରଥଯାତ୍ରା ବୈଠକ କଲ, ଏସି ଲଗେଇ କାଜୁ ଖାଇ କ୍ୟାମେରା ଆଗରେ ବୈଠକ ଚାଲିଲା। ପ୍ରସ୍ତୁତି ବୈଠକ ଏମିତି ହେଇଥିଲା ଯେ କାର୍ଯ୍ୟକାରିତା ନାହିଁ, ଶୂନ। ରିପୋର୍ଟ କାର୍ଡରେ ଲେଖିବ ଫେଲ। 2 ବର୍ଷ ଯେତେବେଳେ ପୂର୍ତ୍ତି ପାଳନ କରିବ ଲେଖିବ। କୋଉ କଥା କହିବ? ତମରି ସମୟରେ ରଥ କାଠ ଅଭାବ ହେଲା, ତମରି ସମୟରେ ଦାରୁ ଚୋରି କଥା ଉଠିଲା, ତମରି ସମୟରେ ମୋଦକ ଚୋରି କଥା ଉଠିଲା, ତମରି ସମୟରେ ଟାହିଆ ଚୋରି କଥା ଉଠିଲା। ଇଏ ତମ ବ୍ୟବସ୍ଥା, ଇଏ ତମ ପାରିବା ପଣିଆ। ଆହୁରି ବିରୋଧୀଙ୍କୁ ତମେ ନଜରରେ ରଖୁଛ। 9 ଦିନିଆ ରଥଯାତ୍ରାରେ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ନ ସରିବା ଯାଏ, ରଥଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନିଦ ହଜିଯିବା କଥା। ଆଜି ରାତି 4ଟାରୁ ଶରଧାବାଲିରେ ଚାରମାଳ କାଠ ଯୋଉ ଅବ୍ୟବସ୍ଥିତ ଢଙ୍ଗରେ ପଡିଥିଲା, ପୋଲିସ ପ୍ରଶାସନ ନାହିଁ, ପ୍ରଶାସନ ନାହିଁ, କେହି ନାହାନ୍ତି। ହଁ, ରହିବେ ବି କେମିତି? କାଲି ମଞ୍ଚରେ ବସି ଭାରତୀୟ ଯାତ୍ରା ପାର୍ଟି କଥା କୁହା ସରକାର ମଞ୍ଚରେ ବସି ଯାତ୍ରା ବୋଲି ଭାବୁଛି ନା ସବୁ ଜିନିଷକୁ ଯାତ୍ରା ଦେଖିଦେଲା, ଖାଇଲ, ପିଇଲ, ବୁଲିଲ, ଗଲ।
ଲୋକଙ୍କ କଥା ପଚାରିକି ଆଡାନି ଆସିକି ପଳେଇଲେ, ସରିଗଲା ତମ ଡ୍ୟୁଟି। ଠାକୁର ଘରକୁ ଯାଆନ୍ତୁ ନ ଯାଆନ୍ତୁ, ରଥ କାଟ ଏଭଳି ଅବ୍ୟବସ୍ଥିତ ଢଙ୍ଗରେ ପଡିଥିଲା। ବ୍ୟାରିଗେଟ ନିୟନ୍ତ୍ରଣ କରିବାକୁ ବି ପୋଲିସ ନାହାନ୍ତି। କୋଉ ପଟ ଖୋଲାଯିବ, କୋଉ ପଟ ଖୋଲାଯିବନି। ଦୁଇଟି ଟ୍ରକ୍ ବସିଲା। କାଲି ବି ରଥ ଟଣା ବେଳେ ଛତିଶଗଡ଼ ନମ୍ବରର ଗାଡି ଜଣେ ବିଧାୟକଙ୍କର, ଟ୍ରାଫିକ କଡାକଡି ଏମିତି ଥିଲା ଯେ ସେ ରଥ ଟଣା ହଉଛି ସାମ୍ନାରେ, ଗାଡି ଏପଟୁ ବଡଦାଣ୍ଡରୁ ଯାଉଛି। ଆଜି ଟ୍ରକ୍ ପଶିଲା ଦୁଇଟି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।